ଚାରିଛକ ଏକାନ୍ତ ଆଶ୍ରମଠାରେ ଆନ୍ତର୍ଜାତିକ ବ୍ୟାଘ୍ର ଦିବସ 2023 ପାଳନ। ସାରା ଦେଶରେ ଆନ୍ତର୍ଜାତିକ ବ୍ୟାଘ୍ର ଦିବସ 2023 କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କେଦାରନାଥ ସାହୁଙ୍କ ନେତୃତ୍ୱରେ ଚାରିଛକ ଏକାନ୍ତ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଗୋପୀନାଥ କର ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଆଇଆର୍ଏସ୍ ତଥା ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସମାଜସେବୀ ସନାତନ ପାତ୍ର, ଚାରିଛକ ପ୍ରେସ କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାଘ୍ରମାନେ କିଭଳି ଭାବରେ ସୁରକ୍ଷିତ ରହିବା ସହିତ ତାଙ୍କର ସଂଖ୍ୟା ବୃଦ୍ଧି କିପରି ପାଇବ, ସେ ବିଷୟରେ ସଭାରେ ଅତିଥିମାନେ ଭାଷଣରେ କହିଥିଲେ। ଆନ୍ତର୍ଜାତିକ ବ୍ୟାଘ୍ର ଦିବସ 2023 କାର୍ଯ୍ୟକ୍ରମରେ ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ, ମୁରଲୀଧର ଭାରତୀ, ଅରକ୍ଷିତ ଜେନା, ନନ୍ଦ ପ୍ରଧାନ, ପ୍ରିୟନାଥ ଭୋଳ, ଚାରିଛକ ପ୍ରେସ କ୍ଲବର ସଭ୍ୟ ଶଶିକାନ୍ତ ତ୍ରିପାଠୀ, ସନ୍ତୋଷ କୁମାର ଦାସ, କୈଳାସ ଚନ୍ଦ୍ର ପାତ୍ର, ପ୍ରଶାନ୍ତ କୁମାର ସାହୁ, ସୁଭାଷ ଚନ୍ଦ୍ର ସାହୁ, ପ୍ରଫୁଲ୍ଲ କୁମାର ସାହୁ, ପ୍ରତାପ କୁମାର ମଲ୍ଲିକ, ବିନୋଦ ପ୍ରଧାନ, ସରିତା ନାୟକ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଏପରି ଏକ କାର୍ଯ୍ୟକ୍ରମ ଚାରିଛକ ଅଞ୍ଚଳରେ ପ୍ରଥମ କରି କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜନ ହୋଇଥିବାରୁ ଟ୍ରଷ୍ଟର ସଭାପତିଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଥିଲେ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ସମାଜସେବୀ ଚାରିଛକ ଅଞ୍ଚଳର। ସର୍ବପ୍ରଥମେ ଆଜି କୁଳମଣି ସାହୁ କବିରାଜ ଟ୍ରଷ୍ଟ ତରଫରୁ ଆନ୍ତର୍ଜାତିକ ବ୍ୟାଘ୍ର ଦିବସ ପାଳନ ହେଉଥିବାରୁ ମୁଁ କୁଳମଣି ଟ୍ରଷ୍ଟର ସଭାପତି ଡକ୍ଟର କେଦାରନାଥ ସାହୁଙ୍କୁ କୃତଜ୍ଞତା ଜଣାଉଛି। ଚାରିଛକ ଭଳି ଅଞ୍ଚଳରେ ଆଜି ବ୍ୟାଘ୍ର ଦିବସ ପାଳନ ହେଉଛି, ଏହା ଅତି ଗରିମାମୟ ଦିବସ। ଯାହା ସରକାର ଚାହୁଁଛନ୍ତି ତାହା ଆମ ଚାରିଛକ ମଧ୍ୟ ଚାହୁଁଛି। ଏବଂ ଚାରିଛକରେ ଜଙ୍ଗଲ ନାହିଁ ସତ, କିନ୍ତୁ ପାଖାପାଖି ଜଙ୍ଗଲରେ ବ୍ୟାଘ୍ର ସଂରକ୍ଷଣ ଅନୁଷ୍ଠାନ କରି ବ୍ୟାଘ୍ରମାନଙ୍କର ସଂଖ୍ୟାକୁ ବଢ଼ାଇବା ପାଇଁ ଯଦି ସରକାର ପ୍ରଯତ୍ନ ନେବେ, ତାହେଲେ ବାଘ ବଢ଼ିପାରିବ। ମୁଁ 1976 ମସିହାରେ ଖଇରୀ ବାଘକୁ ଦେଖିଥିଲି ଶିମିଳିପାଳର ଗହଣ ଜଙ୍ଗଲ ଭିତରେ। ମୋର କମିଶନର ଥିଲେ ସେତେବେଳେ ଏଚ୍ ଭି ଥାଙ୍ଗ ସାହେବ। ତାଙ୍କ ସାଙ୍ଗରେ ବାଘ କେମିତି ମଣିଷ ପାଖରେ ଚଳେ ସେଇଟା ଦେଖିଥିଲି। ଆଜି ସେଇ ବାଘ ଦିବସରେ ତାଙ୍କୁ ହିଁ ମନେ ପକାଉଛି, ସେ ବାଘକୁ ମନେ ପକାଉଛି। ସେ ବାଘ ବି ନାହିଁ କି ଆମର କମିଶନର ସାର୍ ନାହାନ୍ତି କି ଡକ୍ଟର ଚୌଧୁରୀ ମଧ୍ୟ ବି ନାହାନ୍ତି, ତଥାପି ମନେ ରହିଛି ସେଇ ଚିନ୍ତା। ଆଉ ସେଇ ଦିନର ଚିନ୍ତାକୁ ଆଜି ଆମେ ଅନୁଚିନ୍ତାରେ ପରିଣତ କରିଛନ୍ତି ଆମର ସରକାର। ଏବଂ ବାଘ ସଂରକ୍ଷଣ କରିବା ପାଇଁ ସମସ୍ତେ ଯତ୍ନବାନ ହେଲେ ଆମର ବର୍ତ୍ତମାନ ଜଙ୍ଗଲ ସୁରକ୍ଷା ହେବ, ଆମେ ଶୁଦ୍ଧ ଅକ୍ସିଜେନ୍ ପାଇବା ଏବଂ ଆମର ସମାଜର ଉତ୍ତରୋତ୍ତର।
ଆଜି କାର୍ଯ୍ୟକ୍ରମ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ବାବଦରେ ଏକ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ତରଫରୁ।
ଯୋଉ ବ୍ୟାଘ୍ର ଉପରେ ଆଜି କାର୍ଯ୍ୟକ୍ରମଟା ଥିଲା, ଏହା ଆଗାମୀ ପିଢ଼ି ପାଇଁ କେତେ ଫଳପ୍ରଦ ହେବ ବା କି ପ୍ରକାର ପ୍ରଭାବ ପକାଇବ?
ଶୁଣନ୍ତୁ, ବ୍ୟାଘ୍ରମାନେ ହେଲେ ଜଙ୍ଗଲର ସୈନିକ। ଏମାନେ ଜଙ୍ଗଲଟାକୁ ପ୍ରୋଟେକ୍ଟ କରନ୍ତି। ମୃତ ବ୍ୟାଘ୍ର ଦ୍ୱାରା ଅନେକ ଔଷଧୀୟ ଗୁଣ ସୃଷ୍ଟି ହୁଏ। ତେଣୁ ବ୍ୟାଘ୍ରମାନଙ୍କୁ ସାରା ଭାରତବର୍ଷରେ, ପୃଥିବୀରେ ତାଙ୍କର ପ୍ରୋଟେକ୍ସନ୍, ପ୍ରିଜର୍ଭେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ୟୁନାଇଟେଡ୍ ନେସନ୍ସ ଅଫ୍ ଅର୍ଗାନାଇଜେସନ୍ କାର୍ଯ୍ୟକ୍ରମ ନେଇଛି ଏବଂ ତାର ଫଳସ୍ୱରୂପ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ବା ବ୍ୟାଘ୍ରମାନଙ୍କର ସୁଚାରୁ ରୂପେ ସେମାନଙ୍କୁ ଭଲରେ ରଖିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ସେ କବିରାଜ କୁଳମଣି ସାହୁ ଟ୍ରଷ୍ଟ ତରଫରୁ ଏଇଟା ଅତ୍ୟନ୍ତ ଉପାଦେୟ, ଅତ୍ୟନ୍ତ ଉତ୍ତମ କାର୍ଯ୍ୟକ୍ରମ।
ଡକ୍ଟର କେଦାରନାଥ ସାହୁ, କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଫାଉଣ୍ଡର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ ଉପଲକ୍ଷେ ଆମ ଟ୍ରଷ୍ଟ ତରଫରୁ ଏକ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଶେଷ କରି ଆମ ଅଞ୍ଚଳର ଚାରିଛକ ପ୍ରେସ୍ କ୍ଲବ୍, ବରିଷ୍ଠ ନାଗରିକ ମଞ୍ଚ ଏବଂ ବହୁତ ବୁଦ୍ଧିଜୀବୀ ଏହି ମଞ୍ଚକୁ ଆସିଥିଲେ। ଏଥିରେ ବ୍ୟାଘ୍ରର ସୁରକ୍ଷା ଏବଂ ବ୍ୟାଘ୍ରର କେମିତି ପ୍ରଚାର ପ୍ରସାର ହେବ ଏବଂ ବାଘର ସୁରକ୍ଷା ପାଇଁ ଜଙ୍ଗଲ ପରିବେଶ କେମିତି ଆଗକୁ ଯିବ, ଏହି କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଆୟୋଜନ କରିଥିଲୁ। ଏଥିରେ ବିଶେଷ ମତ ପ୍ରକାଶ ପାଇଲା ଯେ ଯେହେତୁ ବାଘ ବଂଶ ଲୋପ ହୋଇଯାଉଛି, ଆମେ ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବା। ବାଘ କେମିତି ବଢ଼ିବେ, କେମିତି ତାଙ୍କର ବଂଶ ବଢ଼ି ବୃଦ୍ଧି ହେବ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା କେମିତି ଜଙ୍ଗଲ ପରିବେଶ ସୁରକ୍ଷା ରହିବ, ଜଙ୍ଗଲ କରିଡ଼ର ତିଆରି କରାଯିବ ଏବଂ ନ୍ୟାଚୁରାଲ ଯେଉଁଟାକୁ ଆମେ କହୁଛେ ଯେଉଁ ନିୟନ୍ତ୍ରଣ।
ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ନିୟନ୍ତ୍ରଣ କରିବା ପାଇଁ ଆମର ଏ ମୁଖ୍ୟ ପ୍ରୟାସ। ଏହି ପ୍ରୟାସ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେବୁ, ଏ ଆମର କାମନା।